ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବରେ ମହାଭାରତ ବିଷୟରେ ଜାଣିଥିବେ ଏବଂ ମହାଭାରତରେ ଅନେକ କାହାଣୀ ମଧ୍ୟ ଶୁଣିଥିବେ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ମହାଭାରତରେ ଦିଆଯାଇଥିବା ଏମିତି କିଛି ଅଭିଶାପ ବିଷୟରେ କହିବାକୁ ଯାଉଛି, ଯାହା ବିଷୟରେ ବିଶ୍ୱାସ କରାଯାଏ ଯେ ଲୋକମାନେ ଆଜି ମଧ୍ୟ ସେହି ଅଭିଶାପ ଭୋଗୁଛନ୍ତି। ତେବେ ଭିଡ଼ିଓଟିକୁ ଲମ୍ବା ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗେ, ତେବେ ଆପଣମାନେ ଏହି ଭିଡ଼ିଓକୁ ଲାଇକ୍ କରିବେ ଓ ସେୟାର କରିବେ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମହାଭାରତର ଏମିତି 5ଟି ଅଭିଶାପ ବିଷୟରେ କହିବାକୁ ଯାଉଛି। ତେବେ ପ୍ରଥମ ଅଭିଶାପଟି ଥିଲା ଯୁଧିଷ୍ଠିରଙ୍କର, ଯିଏକି ମହିଳା ଜାତି ପାଇଁ ଦେଇଥିଲେ। ମହାଭାରତରେ ଦିଆଯାଇଥିବା ଅଭିଶାପ ମଧ୍ୟରୁ ଯୁଧିଷ୍ଠିର ମହିଳା ଜାତିଙ୍କୁ ଦେଇଥିବା ଅଭିଶାପ ଜଣାଶୁଣା। ମହାଭାରତରେ ବର୍ଣ୍ଣିତ କାହାଣୀ ଅନୁଯାୟୀ, ଯେତେବେଳେ କୁରୁକ୍ଷେତ୍ରରେ ମହାରଥୀ ଅର୍ଜୁନ କର୍ଣ୍ଣଙ୍କୁ ହତ୍ୟା କରିଥିଲେ, ପାଣ୍ଡବଙ୍କ ମାତା କୁନ୍ତୀ ତାଙ୍କ ମୃତଦେହ ପାଖରେ ବସି ଶୋକ କରୁଥିଲେ ବା ରୋଦନ କରୁଥିଲେ। ପାଣ୍ଡବ ଏହା ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ଆମ ମା ଆମ ଶତ୍ରୁଙ୍କ ମୃତ୍ୟୁ ଉପରେ ଲୁହ ଝରାଉଛନ୍ତି। ଏହାପରେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ତାଙ୍କ ମାତା କୁନ୍ତୀଙ୍କ ନିକଟକୁ ଯାଇ କୁନ୍ତୀଙ୍କୁ ପଚାରିଲେ, ମାତା, ଆମର ସବୁଠାରୁ ବଡ଼ ଶତ୍ରୁ କର୍ଣ୍ଣଙ୍କ ଶବ ଉପରେ କାହିଁକି ତମେ ଶୋକ କରୁଛ? ଏହାପରେ ଦେବୀ କୁନ୍ତୀ କହିଥିଲେ ଯେ ଯାହାକୁ ତୁମେ ତୁମର ସବୁଠାରୁ ବଡ଼ ଶତ୍ରୁ ବୋଲି କହୁଛ, ବାସ୍ତବରେ ସେ ତୁମର ସମସ୍ତଙ୍କର ବଡ଼ ଭାଇ ଅଟନ୍ତି। କର୍ଣ୍ଣ ରାଧେୟା ନୁହନ୍ତି, ବରଂ ସିଏ ହେଉଛନ୍ତି କୌନ୍ତେୟା। ପଞ୍ଚୁ ପାଣ୍ଡବ ତାଙ୍କ ମାତାଙ୍କଠାରୁ ଏପରି କଥା ଶୁଣି ଦୁଃଖିତ ହେଲେ। ଏହାପରେ କିଛି କ୍ଷଣ ପାଇଁ ଅଟକି ଯିବା ପରେ ଯୁଧିଷ୍ଠିର ତାଙ୍କ ମାତାଙ୍କୁ କହିଲେ, ହେ ମାତା, ତୁମେ ଏହା ପୂର୍ବରୁ ନିଶ୍ଚିତ ଭାବରେ ଜାଣିଥିଲ ଯେ ଅଙ୍ଗରାଜ କର୍ଣ୍ଣ ହେଉଛନ୍ତି ଆମର ବଡ଼ ଭାଇ। ତେବେ ତୁମେ ଆମକୁ ଏହି କଥା କାହିଁକି କହିଲ ନାହିଁ? ତୁମେ କାହିଁକି ଏହି କଥାକୁ ଏତେ ଦିନ ପର୍ଯ୍ୟନ୍ତ ଲୁଚାଇ ରଖିଲ? ତୁମର ଏହି ନୀରବତା ଆମ ସମସ୍ତଙ୍କୁ ଆମ ନିଜ ବଡ଼ ଭାଇଙ୍କର ହତ୍ୟାରା କରିଦେଲା। ସେଥିପାଇଁ ମୁଁ ଏହି ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସମସ୍ତ ଦିଗ, ଆକାଶ ଏବଂ ପୃଥିବୀକୁ ସାକ୍ଷୀ କରି ସମସ୍ତ ମହିଳା ଜାତିଙ୍କୁ ଅଭିଶାପ ଦେଉଛି ଯେ କୌଣସି ବି ମହିଳା ସେମାନଙ୍କର ରହସ୍ୟ ଲୁଚାଇ ପାରିବେ ନାହିଁ। ଦ୍ୱିତୀୟ ଅଭିଶାପ, ଶୃଙ୍ଗୀ ଋଷି ପରୀକ୍ଷିତଙ୍କୁ ଅଭିଶାପ। ଏକ କିମ୍ବଦନ୍ତୀ ଅନୁଯାୟୀ, ହସ୍ତିନାପୁରକୁ 36 ବର୍ଷ ଶାସନ କରିବା ପରେ ଯେତେବେଳେ ଦ୍ରୌପଦୀଙ୍କ ସହ ପଞ୍ଚୁପାଣ୍ଡବ ସ୍ୱର୍ଗକୁ ଗଲେ, ସେତେବେଳେ ସେମାନଙ୍କର ସମଗ୍ର ରାଜ୍ୟ ଅଭିମନ୍ୟୁଙ୍କ ପୁଅ ପରୀକ୍ଷିତଙ୍କୁ ହସ୍ତାନ୍ତର କରିଥିଲେ। ବିଶ୍ୱାସ କରାଯାଏ ଯେ ରାଜା ପରୀକ୍ଷିତଙ୍କ ଶାସନ କାଳରେ ମଧ୍ୟ ହସ୍ତିନାପୁରର ସମସ୍ତ ପ୍ରଜା ଯୁଧିଷ୍ଠିରଙ୍କ ଶାସନ କାଳ ପରି ଖୁସି ଥିଲେ। କିନ୍ତୁ କୁହାଯାଏ ଯେ ବିଧିର ବିଧାନକୁ କିଏ ଏଡ଼ାଇ ପାରିବ? ଦିନେ ରାଜା ପରୀକ୍ଷିତ ସବୁଦିନ ପରି ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ଯେତେବେଳେ ସେ ସେଠାରେ ଶମୀକ ନାମକ ଜଣେ ଋଷିକୁ ଦେଖିଲେ, ସେ ତାଙ୍କ ତପସ୍ୟାରେ ଲୀନ ଥିଲେ ଏବଂ ସେ ମୌନ ବ୍ରତ ପାଳନ କରିଥିଲେ। କିନ୍ତୁ ଏହି କଥାଟି ରାଜା ପରୀକ୍ଷିତଙ୍କୁ ଜଣାନଥିଲା। ସେଥିପାଇଁ ରାଜା ପରୀକ୍ଷିତ ଋଷି ଶମୀକଙ୍କୁ ଅନେକ ଥର ଡାକିଲା ପରେ ମଧ୍ୟ ସେ ନୀରବ ରହିଲେ। ଏହା ଦେଖି ରାଜା ପରୀକ୍ଷିତ କ୍ରୋଧିତ ହେଲେ ଏବଂ କ୍ରୋଧରେ ସେ ଏକ ସାପକୁ ସାଧୁଙ୍କ ବେକରେ ଟାଙ୍ଗିଦେଲେ। ଅନ୍ୟ ପକ୍ଷରେ ଯେତେବେଳେ ଋଷି ଶମୀକଙ୍କର ପୁତ୍ର ଶୃଙ୍ଗୀ ଏହି ବିଷୟରେ ଜାଣିଲେ, ସେତେବେଳେ ସେ ରାଜା ପରୀକ୍ଷିତଙ୍କୁ ଅଭିଶାପ ଦେଇଥିଲେ ଯେ ଆଜିଠାରୁ 7 ଦିନ ପରେ ରାଜା ପରୀକ୍ଷିତ ତକ୍ଷକ ସାପଙ୍କର କାମୁଡ଼ା କାରଣରୁ ମରିଯିବେ। ଏବଂ ଶେଷରେ ଋଷି ଶୃଙ୍ଗୀଙ୍କର ଅଭିଶାପ ହେତୁ ରାଜା ପରୀକ୍ଷିତ ତକ୍ଷକ ସାପଙ୍କର କାମୁଡ଼ା କାରଣରୁ ମୃତ୍ୟୁବରଣ କଲେ। ଏବଂ ବିଶ୍ୱାସ କରାଯାଏ ଯେ ରାଜା ପରୀକ୍ଷିତଙ୍କ ପରେ ହିଁ କଳିଯୁଗ ଆରମ୍ଭ ହୋଇଥିଲା, କାରଣ ରାଜା ପରୀକ୍ଷିତଙ୍କ ଜୀବିତ ଥିବା କାଳରେ କଳିଯୁଗ ମଣିଷ ଉପରେ ତାର ପ୍ରଭାବ ପକାଇବାକୁ ସାହସ କରୁନଥିଲା। ଆଜି ଆମେ ସେହି ଅଭିଶାପ ବଳରୁ ହିଁ କଳିଯୁଗକୁ ଭୋଗୁଛୁ।
ତୃତୀୟ ଶ୍ରାପ, ଶ୍ରୀକୃଷ୍ଣଙ୍କ ଦ୍ୱାରା ଅଶ୍ୱତ୍ଥାମାଙ୍କୁ ଅଭିଶାପ। ମହାଭାରତ ଯୁଦ୍ଧର ଶେଷ ଦିନରେ ଯେତେବେଳେ ଅଶ୍ୱତ୍ଥାମା ପାଣ୍ଡବ ପୁତ୍ରମାନଙ୍କୁ ହତ୍ୟା କରିଥିଲେ, ଯେତେବେଳେ ପାଣ୍ଡବମାନେ ଏହି ବିଷୟରେ ଜାଣିବାକୁ ପାଇଲେ, ସେତେବେଳେ ପାଣ୍ଡବମାନେ ଓ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅଶ୍ୱତ୍ଥାମାଙ୍କୁ ଅନୁସରଣ କରି ମହର୍ଷି ବେଦବ୍ୟାସଙ୍କ ଆଶ୍ରମକୁ ଯାଇଥିଲେ। ପାଣ୍ଡବଙ୍କୁ ନିଜ ସାମ୍ନାରେ ଦେଖି ଅଶ୍ୱତ୍ଥାମା ଅର୍ଜୁନଙ୍କ ଉପରେ ବ୍ରହ୍ମାସ୍ତ୍ରରେ ଆକ୍ରମଣ କରିଥିଲେ। ଏହା ଦେଖି ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ବ୍ରହ୍ମାସ୍ତ୍ର ଚଳାଇବା ପାଇଁ ଆଦେଶ ଦେଇଥିଲେ। ଏହା ଶୁଣି ଅର୍ଜୁନ ମଧ୍ୟ ଅଶ୍ୱତ୍ଥାମାଙ୍କ ଉପରେ ବ୍ରହ୍ମାସ୍ତ୍ର ଛାଡ଼ିଦେଲେ। କିନ୍ତୁ ମହର୍ଷି ବେଦବ୍ୟାସ ଉଭୟ ଅସ୍ତ୍ରକୁ ମଧ୍ୟଭାଗରୁ ହିଁ ଅଟକାଇ ଅଶ୍ୱତ୍ଥାମା ଏବଂ ଅର୍ଜୁନଙ୍କୁ କହିଲେ, ଯଦି ଏହି ବ୍ରହ୍ମାସ୍ତ୍ର ଧୋକା ହୁଏ ତେବେ ସମଗ୍ର ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବ। ତେଣୁ ତୁମେ ଦୁହେଁ ତୁମର ବ୍ରହ୍ମାସ୍ତ୍ରକୁ ଫେରାଇ ନିଅ। ଏହାପରେ ଅର୍ଜୁନ ତାଙ୍କ ବ୍ରହ୍ମାସ୍ତ୍ରକୁ ଫେରାଇ ନେଇଥିଲେ। କିନ୍ତୁ ଅଶ୍ୱତ୍ଥାମା ମହର୍ଷିଙ୍କୁ କହିଥିଲେ ଯେ, ମହର୍ଷି, ମୋ ବାପା ଏହାକୁ ଫେରାଇବାର କଳା ଶିଖାଇ ନାହାନ୍ତି, ତେଣୁ ମୁଁ ଏହାକୁ ଫେରାଇ ପାରିବି ନାହିଁ। ଏବଂ ଏହାପରେ ସେ ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରାଙ୍କ ଗର୍ଭ ଆଡ଼କୁ ବ୍ରହ୍ମାସ୍ତ୍ରର ଦିଗ ବଦଳାଇ ଦେଲେ। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥାମାଙ୍କୁ ଅଭିଶାପ ଦେଲେ ଯେ, ତୁମେ ଏହି ପୃଥିବୀରେ ଯୁଗ ଶେଷ ଯାଏଁ ଘୂରି ବୁଲିବ। ତୁମେ କୌଣସି ବ୍ୟକ୍ତି ସହ କଥା ହୋଇପାରିବ ନାହିଁ। ତୁମ ଶରୀରରୁ ରକ୍ତର ଗନ୍ଧ ବାହାରିବ, ଯେଉଁ କାରଣରୁ ତୁମେ ମଣିଷ ମଧ୍ୟରେ ବଞ୍ଚିବାକୁ ସମର୍ଥ ହେବ ନାହିଁ। ତୁମେ ଦୂର ଜଙ୍ଗଲରେ ପଡ଼ି ରହିବ। ଏବଂ ଏହି କାରଣରୁ ହିଁ ଆଜି ମଧ୍ୟ ବିଶ୍ୱାସ କରାଯାଏ ଯେ ଅଶ୍ୱତ୍ଥାମା ଜୀବିତ ଅଛନ୍ତି। ଚତୁର୍ଥ ଅଭିଶାପ, ଯମରାଜଙ୍କ ଉପରେ ମାଣ୍ଡବ୍ୟ ଋଷିଙ୍କର ଅଭିଶାପ। ମାଣ୍ଡବ୍ୟ ଋଷିଙ୍କର ବର୍ଣ୍ଣନା ମହାଭାରତରେ ଆସିଥାଏ। ଥରେ ରାଜା ଭୁଲ ନ୍ୟାୟ କଲେ ଏବଂ ତାଙ୍କ ସୈନ୍ୟମାନଙ୍କ ଦ୍ୱାରା ଋଷି ମାଣ୍ଡବ୍ୟଙ୍କୁ ଶୂଳିରେ ଚଢ଼ାଇ ଦେଲେ। କିନ୍ତୁ ଯେତେବେଳେ ଋଷି ଦୀର୍ଘ ସମୟ ଧରି ଶୂଳିରେ ରହିବା ପରେ ମଧ୍ୟ ମରିନଥିଲେ, ସେତେବେଳେ ରାଜା ତାଙ୍କ ଭୁଲ ବୁଝିପାରିଥିଲେ ଏବଂ ଋଷି ମାଣ୍ଡବ୍ୟଙ୍କୁ ଶୂଳିରୁ ବାହାର କରି ତାଙ୍କୁ କ୍ଷମା ମାଗିଥିଲେ। ଏହାପରେ ଋଷି ମାଣ୍ଡବ୍ୟ ଯମରାଜା ପାଖକୁ ଯାଇ ତାଙ୍କୁ ପଚାରିଲେ ଯେ, ମୋତେ ମିଥ୍ୟା ଯୋଗରେ କାହିଁକି ଦଣ୍ଡ ଦିଆଗଲା? ଏହାପରେ ଯମରାଜା ଋଷିଙ୍କୁ କହିଥିଲେ ଯେ, ଯେତେବେଳେ ଆପଣ 12 ବର୍ଷର ହୋଇଥିଲେ, ସେତେବେଳେ ଆପଣ ଏକ ଛୋଟ କୀଟକୁ ଲାଞ୍ଜକୁ ଛେଦନ କରିଥିଲେ, ଯେଉଁଥିପାଇଁ ଆପଣଙ୍କୁ ଏହି ଦଣ୍ଡର ଶିକାର ହେବାକୁ ପଡ଼ିଲା। ଏହା ଶୁଣି ଋଷି କ୍ରୋଧିତ ହୋଇ ଯମରାଜାଙ୍କୁ କହିଲେ ଯେ, 12 ବର୍ଷ ବୟସରେ କାହାର ଧର୍ମ ଅଧର୍ମ ବିଷୟରେ ଜ୍ଞାନ ନଥାଏ। ଏହି ଛୋଟ କାରଣ ପାଇଁ ତୁମେ ମୋତେ ଏତେ ବଡ଼ ଦଣ୍ଡ ଦେଲ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମେ ଶୂଦ୍ର ଯୋନିରେ ଜଣେ ଦାସୀଙ୍କ ପୁତ୍ର ଭାବରେ ଜନ୍ମ ହେବ। ଋଷି ମାଣ୍ଡବ୍ୟଙ୍କ ଏହି ଅଭିଶାପ ହେତୁ ଯମରାଜାଙ୍କୁ ବିଦୁର ଭାବରେ ଜନ୍ମ ନେବାକୁ ପଡ଼ିଥିଲା। ପଞ୍ଚମ ଅଭିଶାପ, ଅର୍ଜୁନଙ୍କୁ ଅପ୍ସରା ଉର୍ବଶୀଙ୍କ ଦ୍ୱାରା ଅଭିଶାପ। ଏହି କାହାଣୀ ସେହି ସମୟର, ଯେତେବେଳେ ଅର୍ଜୁନ ତାଙ୍କ ବନବାସ ସମୟରେ ଦିବ୍ୟ ଅସ୍ତ୍ର ଖୋଜିବାକୁ ସ୍ୱର୍ଗକୁ ଯାଇଥିଲେ। ସେଠାରେ ଉର୍ବଶୀ ନାମକ ଏକ ଅପ୍ସରା ଥିଲା। ସିଏ ଅର୍ଜୁନଙ୍କ ଚେହେରା ଏବଂ ସୌନ୍ଦର୍ଯ୍ୟ ଦ୍ୱାରା ଆକର୍ଷିତ ହେଲେ ଏବଂ ଦିନେ ଉର୍ବଶୀ ଅର୍ଜୁନଙ୍କୁ ବିବାହ କରିବାକୁ କହିଥିଲେ। ଏହାପରେ ଅର୍ଜୁନ ତାଙ୍କୁ କହିଥିଲେ ଯେ, ମୁଁ ତୁମକୁ ଜଣେ ମା ପରି ମନେ କରେ, ତେଣୁ ମୁଁ ତୁମକୁ ବିବାହ କରିପାରିବି ନାହିଁ। ଏହା ଶୁଣି ଉର୍ବଶୀ କ୍ରୋଧିତ ହୋଇ ଅର୍ଜୁନଙ୍କୁ କହିଲେ ଯେ, ତୁମେ ଜଣେ ନାପୁଂସକ ଭଳି କଥା କହୁଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି ଯେ ତୁମେ ଆଜୀବନ ନାପୁଂସକ ହୋଇଯାଅ ଏବଂ ତୁମେ ସ୍ତ୍ରୀମାନଙ୍କ ମଧ୍ୟରେ ନୃତ୍ୟଶିଳ୍ପୀ ହୋଇ ରହିବ। ଏହା ଶୁଣିବା ପରେ ଅର୍ଜୁନ ବିଚଳିତ ହେଲେ ଏବଂ ଦେବରାଜ ଇନ୍ଦ୍ରଙ୍କ ପାଖକୁ ଯାଇ ତାଙ୍କୁ ପୁରା ଘଟଣାଟି କହିଥିଲେ। ଏହାପରେ ଦେବରାଜ ଇନ୍ଦ୍ରଙ୍କ ନିର୍ଦ୍ଦେଶରେ ଉର୍ବଶୀ ତାଙ୍କ ଅଭିଶାପର ସମୟସୀମାକୁ ଏକ ବର୍ଷ ମଧ୍ୟରେ ସୀମିତ ରଖିଲେ। ଏହାପରେ ଇନ୍ଦ୍ର ଅର୍ଜୁନଙ୍କୁ ସାନ୍ତ୍ୱନା ଦେଇ କହିଲେ ଯେ ତୁମେ ଭୟଭୀତ ହୁଅ ନାହିଁ, ଏହି ଅଭିଶାପ ତୁମର ବନବାସ ସମୟରେ ତୁମ ପାଇଁ ଆଶୀର୍ବାଦର କାମ କରିବ ଏବଂ ଅଜ୍ଞାତବାସ ସମୟରେ ତୁମେ ନର୍ତ୍ତକୀ ବେଶରେ କୌରବଙ୍କ ନଜରରୁ ସୁରକ୍ଷିତ ରହିବ। ଏହି ପାଞ୍ଚଟି ଶ୍ରାପ ଯାହା ମହାଭାରତ ସମୟର ସବୁଠାରୁ ବଡ଼ ଶ୍ରାପ ବୋଲି କୁହାଯାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।